ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୃତୀୟ ଶ୍ରେଣୀ ବିଷୟ ସାଧାରଣ ଜ୍ଞାନର ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଥିପାଇଁ 10 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। କ, ତୁମ ସଂକୁଳର ନାମ କ'ଣ ଅଟେ? ନା, ସଂକୁଳର ନାମ ଲେଖିବା। ଏଠାରେ ନିଜ ନିଜର ସଂକୁଳର ନାମ ଲେଖିନେବା। ଖ, ତୁମେ ଅଧ୍ୟୟନ କରୁଥିବା ବିଦ୍ୟାଳୟଟି କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛ, ତାହା କେଉଁ ଜିଲ୍ଲାରେ ଅବସ୍ଥିତ, ସେଇ ଜିଲ୍ଲାର ନାମ ଲେଖିବ। ଗ, ତୁମ ପ୍ରଧାନାଚାର୍ଯ୍ୟଙ୍କ ନାମ କ'ଣ ଅଟେ ଲେଖ। ନିଜ ନିଜର ପ୍ରଧାନାଚାର୍ଯ୍ୟ ବା ଆଚାର୍ଯ୍ୟଙ୍କ ନାମ ଲେଖିନେବା। ଘ ନମ୍ବର, ତୁମ ସଂକୁଳ କେଉଁ ବିଭାଗ ଅନ୍ତର୍ଗତ? ନିଜ ନିଜର ସଂକୁଳ କେଉଁ ବିଭାଗ ଅନ୍ତର୍ଗତ, ତାହା ଆମେ ଏଠାରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ୱ ନମ୍ବର, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ନା, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ପାଞ୍ଚଟି। ତ ଆମେ ଏଥିରେ ଉତ୍ତରରେ ଲେଖିନେବା ପାଞ୍ଚଟି। ଆମ ଶରୀରରେ ପାଞ୍ଚଟି ଇନ୍ଦ୍ରିୟ ଅଛି। ଚ, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଆମ ଶରୀରରେ କେତୋଟି ଫୁସଫୁସ ଅଛି ରେ? ନା, ଦୁଇଟି। ତ ଏଠାରେ ଲେଖିନେବା, ଆମ ଶରୀରରେ ଦୁଇଟି ଫୁସଫୁସ ଅଛି। ଉତ୍ତରରେ ଲେଖିନେବା ଦୁଇଟି। 6 ନମ୍ବର, ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସ ପିଣ୍ଡୁଲା ପରି ଦେଖାଯାଏ? ଆମ ଶରୀରରେ କ'ଣ ନଥିଲେ ଶରୀର ମାଂସ ପିଣ୍ଡୁଲା ପରି ଦେଖାଯାଏ? ହାଡ଼। ଆମେ ହାଡ଼ କିମ୍ବା ଅସ୍ଥି ଲେଖିପାରିବା। ଜ, ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ନା, ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଗଲଗଣ୍ଡ ରୋଗ। ଏଠାରେ ଲେଖିବା, ଆୟୋଡିନ୍ ଅଭାବରେ ଗଲଗଣ୍ଡ ରୋଗ ହୁଏ। ଏଠାରେ ଆମେ ଆନ୍ସରରେ ଲେଖିନେବା ଗଲଗଣ୍ଡ। ଝ, ଫଳ ଧୋଇକରି ନ ଖାଇଲେ ଆମ ପେଟ ଭିତରକୁ କ'ଣ ଯାଇଥାଏ? ଯଦି ଆମେ ଫଳକୁ ଧୋଇକି ନ ଖାଇବା, ତାହେଲେ ଆମ ପେଟ ଭିତରକୁ କ'ଣ ଯିବ? ନା, ଜୀବାଣୁ ଯିବ। ତ ଆନ୍ସରରେ ଆମେ କ'ଣ ଲେଖିବା? ଏଠାରେ ଜୀବାଣୁ ଲେଖିନେବା। ନିୟ ନମ୍ବର, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା କେଉଁଠାରେ ହଜମ ହୋଇଥାଏ? ପାକସ୍ଥଳୀରେ। ତ ଏଠାରେ ଆନ୍ସରରେ ଆମେ ଲେଖିନେବା ପାକସ୍ଥଳୀ ବୋଲି। ଏଇଟା ଥିଲା ତୃତୀୟ ଶ୍ରେଣୀର ବିଷୟ ସାଧାରଣ ଜ୍ଞାନର ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.